ଥାନାରେ ପହଞ୍ଚିଲା ଚପଲ ଚୋରି ମାମଲା। ଏଭଳି ଘଟଣା ହୁଏତ ଆପଣ କେବେ ଶୁଣିନଥିବେ ଆଉ ଜାଣିନଥିବେ ଯେ ଚପଲ ଚୋରି ହୋଇଗଲା ବୋଲି ଆପଣ ଯାଇ ଥାନାରେ କେସ୍ ଦେବେ। ଏଭଳି ଘଟଣା ଏବେ ଘଟିଛି ଆଉ ଦେଖିବାକୁ ବି ମିଳିଛି। ଉଜ୍ଜୈନ ଜିଲ୍ଲାରୁ ଏକ ନିଆରା ମାମଲା ଏବେ ସାମ୍ନାକୁ ଆସିଛି, ଯାହାକି ଚପଲ ଚୋରି ମାମଲା। ଚପଲ ତ ଚୋରି ହେଲା, କିନ୍ତୁ ବ୍ୟକ୍ତି ଜଣକ ଯାଇ ଥାନାରେ ଅଭିଯୋଗ କରିଲେ। ହଁ ଆଜ୍ଞା, ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଉଜ୍ଜୈନ ଜିଲ୍ଲାର ଖାଚରୋଡର ତାରୋଡ଼ ଗାଁରେ। ଏହି ଏଫଆଇଆର କପିଟିକୁ ଦେଖନ୍ତୁ, ଯାହାକି ପୋଲିସ ଷ୍ଟେସନରେ ଯାଇ ବ୍ୟକ୍ତି ଜଣକ ଅଭିଯୋଗ କରିଥିଲେ। ଉକ୍ତ ଗାଁରେ ରହୁଥିବା ଜିତେନ୍ଦ୍ର ବାଗରି ନାମକ ଜଣେ ବ୍ୟକ୍ତି ତାଙ୍କ ଚପଲ ଚୋରି ହେବାକୁ ନେଇ ଖାଚରୋଡ ପୋଲିସ ଷ୍ଟେସନରେ ଏଫଆଇଆର ରୁଜୁ କରିଛନ୍ତି। ତେବେ ସୂଚନା ଅନୁସାରେ ଜିତେନ୍ଦ୍ର ଘରେ ଥିବା ବେଳେ କେହି ଜଣେ ତାଙ୍କ ଚପଲ ଚୋରି କରି ନେଇଥିଲେ। ଏନେଇ ସେ ଥାନାରେ ଲିଖିତ ଅଭିଯୋଗ କରିବା ସହ ଏଫଆଇଆର ରୁଜୁ କରିଛନ୍ତି। ଉକ୍ତ ଅଭିଯୋଗରେ ସେ ଦର୍ଶାଇଛନ୍ତି ଯେ ଯଦି କେହି ବ୍ୟକ୍ତି ତାଙ୍କ ଚପଲ ବ୍ୟବହାର କରି କୌଣସି ଅପରାଧ ଘଟାଇଥାନ୍ତି, ତେବେ ସେଥିପାଇଁ ସେ ନିଜେ ହିଁ ଦାୟୀ ରହିବେ। ଖାଲି ସେତିକି ନୁହେଁ, ଚପଲର ରଙ୍ଗ ଓ କମ୍ପାନୀ ନାମ ଏସବୁ କିଛି ସେ ଅଭିଯୋଗରେ ଲେଖିଛନ୍ତି। କିଛି ମାସ ପୂର୍ବରୁ ଜିତେନ୍ଦ୍ର 180 ଟଙ୍କା ଦେଇ ଏହି ଚପଲ କିଣିଥିଲେ। ଚପଲ ଚୋରି କରିଥିବା ବ୍ୟକ୍ତି ଯଦି ଆଉ କୌଣସି ଅପରାଧୀ କାର୍ଯ୍ୟ କରନ୍ତି, ଆଉ ସେଥିପାଇଁ ଜିତେନ୍ଦ୍ର ଦାୟୀ ରହିବେ ନାହିଁ ବୋଲି ସେ ସିଧାସଳଖ ଲେଖିଛନ୍ତି। ତେବେ ଅଭିଯୋଗକୁ ଭିତ୍ତି କରି ପୋଲିସ ମଧ୍ୟ ମାମଲା ରୁଜୁ କରିବା ସହିତ ତଦନ୍ତ ଆରମ୍ଭ କରିଦେଇଛି। ଏଥିସହ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଥାନା ଅଧିକାରୀ କହିଛନ୍ତି। ଅନ୍ୟପଟେ ଏହି ଚପଲ ଏବଂ ଅଭିଯୋଗ କପିର ଏକ ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହା ଏବେ ଆପଣଙ୍କ ସାମ୍ନାରେ ଅଛି। ତେବେ ଦେଖାଯାଉ ବ୍ୟକ୍ତିଙ୍କର ଏହି ଚପଲ ଦୁଇଟି କେବେ ଉଦ୍ଧାର ହେଉଛି ଆଉ ପୁଣି ତାର ନୂଆ ଅପଡେଟ୍ ଆସୁଛି। Bureau report, Odisha Bhaskar.